ଘଇତା ମରିଯାଇଛି, ଆମେ ମଦ ଚଳୁଛୁ, ମଦ ବିକିମୁ, ଆମକୁ କାମ ଦେଲନି, ଆମେ ମଦ ବିକିମୁ।
ଗାଁର ମହିଳାମାନେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଏଠାରେ ମଦ ନ ବିକିବା ପାଇଁ, କିନ୍ତୁ ମହିଳା ଜଣକ ମାନୁନଥିଲେ। ସବୁ ସମୟରେ ମଦ୍ୟପ ଯୁବକମାନଙ୍କୁ ମଦ ପରସି ଦିଅନ୍ତି। ଏବେ ଗାଁର ମହିଳାମାନେ ନେଇଛନ୍ତି ଉଗ୍ର ରୂପ। ମଦ ବିକୁଥିବା ମହିଳାଙ୍କ ଘରେ ପଶି ସବୁ ମଦ ବୋତଲ ପଦାକୁ ଆଣି ଭାଙ୍ଗି ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ହୋହାଲା କରୁଥିବା ମହିଳାମାନଙ୍କୁ ବୁଝାସୁଝା କରିଛନ୍ତି ପୋଲିସ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନରେ ଥିବା ଫତେପୁର ପଞ୍ଚାୟତର ଶ୍ରୀରାମପୁର ଛକ ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁର ମହିଳାମାନେ କୁଆଡ଼େ ବାରମ୍ବାର ମନା କରୁଥିଲେ ଯେ ଏଠାରେ ମଦ ନ ବିକିବା ପାଇଁ। ଗତକାଲି ରାତିରେ କିଛି ମଦ୍ୟପ ଯୁବକମାନେ ମଦ ପିଇ ନିଜ ନିଜ ଭିତରେ ଗଣ୍ଡଗୋଳ କଲେ, ଯାହାଫଳରେ ପୁରା ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ଏବେ ଗାଁର ମହିଳାମାନେ ଉତ୍ତେଜିତ ହୋଇ ମଦ ବିକୁଥିବା ମହିଳାଙ୍କ ଘରେ ପଶି ସବୁ ମଦ ବୋତଲକୁ ପଦାକୁ ଆଣି ଭାଙ୍ଗି ଦେଇଛନ୍ତି। ଆଉ ପୋଲିସ ହାତରେ ମଧ୍ୟ କିଛି ଜିମା ଦେଇଛନ୍ତି।
ବେଶୀ ଯେତେବେଳେ ବେଶୃଙ୍ଖଳା ହେଲା, ମଦ ଖାଇକି କାଲି ରାତିର ପିଟା ବଡ଼ା ହେଇକି ଜଣକୁ ପଟେଇ ଦେଇଛନ୍ତି। ଘରେ ଯାଇକିରି ବହୁତ ବେଶୃଙ୍ଖଳା କରୁଛନ୍ତି ଆମ ଛୁଆମାନେ ମଦ ପିଇକିରି। ଏଠୁ ପାଖର ମଦ ୟାଙ୍କୁ ବାରମ୍ବାର 10 ବାର ମନା କଲା ପରେ ବି ସେ ଏମାନେ କହନ୍ତି ଆଜି ଆସିନୁ। ଆଜି ଜଟ ହେଇକି ଆସିଲା ବେଳକୁ ସେମାନେ କହୁଛନ୍ତି କ'ଣ, ଆମ ଘଇତା ମରିଯାଇଛି, ଆମେ ମଦ ଚଳୁଛୁ, ମଦ ବିକିମୁ, ଆମକୁ କାମ ଦେଲନି, ଆମେ ମଦ।
ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଉତ୍ତେଜିତ ମହିଳାମାନଙ୍କୁ ବୁଝାସୁଝା କରିଛି ପୋଲିସ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।